ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, ମାନେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ବୁବୁ ଆସିଲା ପରେ ଆମ ଘରେ ଟିକେ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଉଥିଲା ଆମେ ସମସ୍ତେ ମିଶିକି। ଆଉ ତ ସେଥିପାଇଁ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନଥିଲା। ତାପରେ ଛୋଟ ଦିନ, ରୋଷେଇ ବାସ, ତାର ସବୁ ଖାଇବା ଫରମାଇଶ ପୁରା କରୁ କରୁ ଦିନ କୁଆଡ଼େ ପଳେଇଲା ମୋତେ ଜଣା ବି ପଡ଼ୁନଥିଲା। ମୁଁ ଭାବି ପୁଣି ଦେଖିଲା ବେଳକୁ ଆରେ ଏତେ ଦିନ ହେଲା ବ୍ଲଗ୍ ଦେଇନି, ତ ସେଥିପାଇଁ ବ୍ଲଗ୍ ସୁଟ୍ କଲି। କେତେ ଜଣଙ୍କର ବି ମେସେଜ୍ ଆସୁଥିଲା, ବୁବୁ ବି କହିଲା ମାମା ଏବେ ତୁମେ ସୁଟ୍ କର। ଆଉ ତ ଆରମ୍ଭ କଲି ବ୍ଲଗ୍ ସୁଟ୍ କରିବା। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଏ ସବୁ ମାମାଲି ସୁଟ୍ କରୁଛି, ଦେଖିପାରୁଥିବେ ସେ କେମିତି ସୁଟ୍ କରୁଛି। ଆମେ ଯାଇଥିଲୁ ଆକ୍ଚୁଆଲି ସପିଂରେ, କାହିଁକିନା ଓଡ଼ିଶା ତ ଯିବୁ, ଆପଣମାନେ ଜାଣିଛନ୍ତି। ଆଉ ମୁଁ କହିଥିଲି ଲାଷ୍ଟ ୱିକ୍ରେ ଆମେ ଓଡ଼ିଶା ଯିବୁ, ତ ଆମେ ସପିଂରେ ସବୁ ଯାଇଛୁ। ବୁବୁର କିଛି କିଣା ହେବ, ବେଶୀ କିଛି ନୁହେଁ, ଗୋଟେ ହିଁ ଜିନିଷ, ଗୋଟେ କି ଦୁଇଟା ତାର କିଣା ହେବ। ଆଉ ମୋର ବି କିଣିବାର ଥିଲା, କିନ୍ତୁ ମୋତେ ଏଠି ମିଳିଲାନି। ମୁଁ ସରୋଜିନୀ ନଗର ଯିବି, ମୋର ସ୍ୱେଟର୍ ସେଠି ଭେରାଇଟି ଆସିଥିବ, କାହିଁକିନା ୱିଣ୍ଟର ସିଜନ୍ ଯେହେତୁ ଏଠି ଭଲ ୱିଣ୍ଟର ୱେୟାର ସବୁ ଆସେ, ୱିଣ୍ଟର କଲେକ୍ସନ୍ ଆସେ, ତ ସେଠିକି ଯିବୁ। ଏଠି ଆମେ ଗୋଟେ ସପିଂ ମଲ୍କୁ ଯାଇଥିଲୁ, ବହୁତ ସାରା ସପିଂ ମଲ୍ ବୁଲିଲୁ। ତା ପାଇଁ ଗୋଟେ ଫ୍ଲିସ୍ ଜ୍ୟାକେଟ୍ ଯେଉଁ କୁହନ୍ତି ସେଇଟା ଆଣିଲୁ। ଅଫ୍ ଥିଲା ସବୁ, ଏବେ ନ୍ୟୁ ଇୟର୍ ପାଇଁ ଅଫ୍ ଚାଲିଛି। ତ ଯାହା ବି ହଉ, ଅଫ୍ ତ ନୁହଁ, ମୋତେ ଲାଗେ ସେ ଯେଉଁ ଅଫ୍ ଯେଉଁଟା ସେଇ ରେଟ୍, ସେମ୍ ରେଟ୍ ହିଁ ସେ ନେଇଯାଆନ୍ତି। ତ ଏଠି ବାଛୁଥିଲୁ ସକ୍ସ ବୁବୁର। କହିଲା, ବୁବୁ କହିଲା ମାମା ମୋର ସକ୍ସ ବି ନେବାର ଅଛି, ୱିଣ୍ଟର ସକ୍ସ। ତ ପଞ୍ଜାବରେ ଦିଲ୍ଲୀ ଠାରୁ ତ ବହୁତ ଶୀତ, ତ ସେମିତି କିଛି ସପିଂ କରିବାକୁ, ପ୍ଲସ୍ ତା ସହିତ ଓଡ଼ିଶା ଯିବାର ଥିଲା, ତ ସେଥିପାଇଁ ସପିଂ ଆମର ଚାଲିଛି। ଆଉ ମୁଁ ଯିବି ସରୋଜିନୀ ନଗର, ସବୁ ସପିଂ କ'ଣ କ'ଣ କିଣିଲୁ କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ ଦୁଇ ଭାଇ ଭଉଣୀଙ୍କର ଏମିତି ଆସିଲା ଦିନଟାରୁ ଚାଲିଛି ମାଡ଼ଗୋଳ ଫାଡ଼ଗୋଳ ସବୁ ଚାଲିଛି ଏମିତି ତାଙ୍କର ଦୁଇ ଜଣଙ୍କର। କ'ଣ ଆମ ଘରଟା ପୁରା ପାଟି ସବୁବେଳେ ଶୁଭୁଛି ଆମ ଘରେ ପାଟି, ଯେଉଁଠି ପୁରା ସାଇଲେଣ୍ଟ ରୁହେ ଏବେ ସବୁବେଳେ ପାଟି। ମୁଁ ବି ପାଟି କରୁଛି, ମାନେ ଏତେ ବଦମାସି କରୁଛନ୍ତି ଦୁଇ ଜଣ ମିଶିକି, ମାଡ଼ଗୋଳ ଲାଗିଯାଉଛନ୍ତି, ମାନେ ରାଗରେ ନୁହେଁ, କନ୍ଦାକନ୍ଦି ନୁହେଁ, ସେମିତି ଏମିତି ହେଉଛନ୍ତି ଯେ ଆଉ କ'ଣ କରିବା। ତ ଏଠି ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖ ଦେଖ ଦେଖ, ମୁହଁ ସଫା କରୁଛି ଆସିକି।
କେତେ ଦିନ ପକେଇବା? କେତେ ଦିନ? ନାଟକ ବେଶୀ ଦିନ।
ଛୋଡ଼ ମୁଁ।
नहीं चल।
ଭାଇ ବାଏ। ଆଉ ସପିଂ ସରିଗଲା। ତ ଏଠି ଆମେ ବାଟ ଏବେ ଶୀତ ଦିନରେ ନା ଦେଖିବା ଦିଲ୍ଲୀରେ ଚାରିଆଡ଼େ ଏମିତି କନ୍ଦମୂଳ, ପୋଡ଼ା କନ୍ଦମୂଳ ବିକ୍ରି କରୁଥିବେ, ଲେମ୍ବୁ ଫେମ୍ବୁ ଦେଇକି ଚାଟ୍ ମସଲା ଦେଇକି ଦିଅନ୍ତି, ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏମାନେ ସମସ୍ତେ ଆମର ମଟନ୍ ହେଇଥିଲା ସଣ୍ଡେରେ, ତ ସମସ୍ତେ ଖାଇଥିଲେ, କହିଲେ ଆମେ କେହି ଖାଇବୁନି। ମୁଁ କହିଲି ନା, ମୋର ଗୋଟେ ଦରକାର କହିକି ମୁଁ ଟିକେ ଆଣିଲି, ଗୋଟେ ପ୍ଲେଟ୍ ଆଣିଲି, ସେଇଟାକୁ ସମସ୍ତେ ମିଶିକି ଆମେ ଖାଉଛୁ। ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ, ତ ସେଇଠି ଖାଇଲୁ। ଆଉ ସପିଂ ଯାହା କରିବା କଥା କରିକି ଘରକୁ ପଳେଇ ଆସିଲୁ। ତାପରେ ହେଉଛି ସନ୍ଧ୍ୟା ବି ହେଇଯାଇଥିଲା, ଏ ତ ହେଉଛି 5:30 ହେଲା ବେଳକୁ ସନ୍ଧ୍ୟା ଟାଇମ୍ ହେଇଯାଉଛି, ତ ସନ୍ଧ୍ୟା ବି ହେଇ ଆସୁଥିଲା, ତ ପଳେଇ ଆସିଲୁ। ଇଏ ନେକ୍ସଟ ଡେ ମର୍ଣ୍ଣିଂରେ ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ସବୁ ବନାଉଛି। ଆଉ ଏବେ ତ ସବୁ ବାରରେ ଆମର ନନଭେଜ୍ ଚାଲିଛି, ବୁବୁ ଆସିଛି ଯେହେତୁ, କାହିଁକିନା ସେଠି ନନଭେଜ୍ ନାହିଁ ତା ହଷ୍ଟେଲରେ। ଆଉ ମୁଁ ସକାଳେ ବ୍ରେକଫାଷ୍ଟରେ ଯାହା ବନାଉଛି ସେଇଟା ବୁବୁ ତାର ଖାଉଛି ସକାଳେ ଉଠିକି, ମାମାଲି ତ ସ୍କୁଲ ପଳାଉଛି। ଏଇଟା ହେଉଛି ଲାଷ୍ଟ ବୁଧବାରର ବ୍ଲଗ୍, ଆଉ ହେଉଛି ବୁଧବାର ଦିନ ହିଁ ମୁଁ ଏଇଟା ସୁଟ୍ କରିଥିଲି। ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନି, ବହୁତ ସାରା ବ୍ଲଗ୍ ଅଲରେଡ଼ି ସୁଟ୍ ହେଇଛି। ଆଉ ମୁଁ ଘରକୁ ବି ଯାଉଛି, ଆପଣମାନେ ଜାଣିପାରିବେ କେଉଁ ଦିନ କ'ଣ। ଆଗକୁ ଆଗକୁ କଣ୍ଟିନ୍ୟୁ ଏବେ ବ୍ଲଗ୍ ଦେବି, ତ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଓଡ଼ିଶା ଯାଉଛି 15 ଦିନ ପାଇଁ, ଆଉ ସେଠି ଦେଖିବେ। ତ ଏଠି କିଛି ନାହିଁ, କେବଳ ଫୁଲକୋବି, ଆଳୁ, ଗାଜର ଆଉ ସିମଲା ମିର୍ଚ ଏତିକି ଥିଲା। ମୁଁ ତାକୁ ଟିକେ କଷା କଷା କରିକି ହଜବେଣ୍ଡ, ବେଶୀ ମସଲା ଫସଲା ମୁଁ ଦିଏନି ତାଙ୍କୁ ଲଞ୍ଚରେ, ଯାହା ରାତିରେ ସେ ଟିକେ ଭାତ, ଦିନରେ ତ ଭାତ ଖାଇବାର ନାହିଁ, ରାତିରେ ହିଁ ଖାଆନ୍ତି। ତ ରୁଟି, ତରକାରୀ, ଡାଲି ଆଉ ଏଇ ତରକାରୀ ଏଇଟା ବନେଇ ଦେଇଥିଲି ସନ୍ତୁଳା ଭଳିଆ କରିକି, ମାନେ ଭାଜିକି, ବିନା ଭାଜିକି ହିଁ ଏକାଥରେ କରିଦେଇଥିଲି ମସଲା ଫସଲା ଦେଇକି। ଏଇଟା ହିଁ ତାଙ୍କୁ ଆଜି ଲଞ୍ଚରେ ଦେବି, ରୁଟି କ୍ଷୀର ସେ ଖାଇକି ଯିବେ। ପ୍ଲସ୍ ବୁବୁ ପାଇଁ ବି ଟିକେ ରଖିବି। ମୋତେ ଫୁଲକୋବି ଖାଇବାକୁ ଇଚ୍ଛା ହେଉନି ଜମା ବି, କାହିଁକିନା ଯେଉଁ ଟାଇମ୍ରେ ମୋତେ ଜ୍ୱର ହେଇଥିଲା ସେଇ ଟାଇମ୍ରେ ଫୁଲକୋବି ତରକାରୀ ମୁଁ ଖାଇ ଦେଇଥିଲି, ମୋତେ ଏତେ ଖରାପ ସେଇ ଦିନଠାରୁ ଗୋଟେ ଇମ୍ପ୍ରେସନ୍ ପଳେଇ ଆସିଛି, ଏତେ ବଢ଼ିଆ ବଢ଼ିଆ ଫୁଲକୋବି ଆସେ, ଟୋଟାଲି ମୁଁ ଖାଇ ବି ପାରୁନି। ଆଉ ତ ଏକୁ ପ୍ୟାକ୍ କରିକି ହଜବେଣ୍ଡକୁ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇନି, ବହୁତ ଦିନ ମାନେ ଯେବେଠାରୁ ବୁବୁ ଆସିଲାଣି ସେବେଠାରୁ ତ ଆଉ ବ୍ଲଗ୍ ବନେଇ ନାହିଁ। ଶୀତ ପ୍ରବଳ ପଡ଼ିଛି ଦିଲ୍ଲୀରେ ଏବେ, ଶୀତ ପ୍ରବଳକୁ ତାପରେ ହେଉଛି ବୁବୁ ଆସିଲା ପରଠାରୁ ଟିକେ ରୋଷେଇବାସ ଲାଗି ରହିଛି, କାରଣ ତାର ସବୁଦିନ ରହୁଛି ଯେ ମାମା ଏଇଟା ଖାଇମି, ମାମା ସେଇଟା ଖାଇମି, ମାମା ସେଇଟା ଖାଇମି। ସେଠି ତ ସେ ଏତେ ଖାଇପାରିନି, ବିଶେଷ କରି ନନଭେଜ୍। ଆଉ ତ ସବୁ ବାରରେ ଆମର କିଛି ନା କିଛି ଚାଲିଛି ତା ପାଇଁ। ଆଉ ତ 8-10 ଦିନ ହେଲା ସେ ଆଇଲାଣି, 8-10 ଦିନ କାହିଁକି, ଆଜି ହେଇଗଲାଣି 13 ଦିନ। ସେ ଆସିଥିଲା ଶୁକ୍ରବାର, ହଁ 8 ତାରିଖ ଆସିଥିଲା, ଆଜି ଆସିକି ହେଇଗଲାଣି 21 ତାରିଖ, ତ 13 ଦିନ ହେଇଗଲାଣି ଆଜି ସେ ଆସିଲାଣି। ସେ ଆଉ ରହିବ ମାସେ, ମାନେ ଟୋଟାଲ୍ ମାସେ, ଆହୁରି 15 ଦିନ ଖଣ୍ଡେ ରହିବ। ଆଉ ତାପରେ ଆମେ ନେକ୍ସଟ ୱିକ୍ ଓଡ଼ିଶା ଯାଉଛୁ, ଆଉ ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି, ସବୁ କରିବି ଆଜି ନହେଲେ କାଲିଠାରୁ ଷ୍ଟାର୍ଟ କରିଦେବି। ଧୀରେ ଧୀରେ ରଖିଲେ ମନେ ପଡ଼ିବ। ଆମେ 15 ଦିନ ପାଇଁ ମାତ୍ର ଯାଉଛୁ, 15 ଦିନ ନୁହେଁ ତ ଯିବା ଆସିବା ମିଶେଇକି 15 ଦିନ। ତ ଆପଣମାନେ ଚିନ୍ତା କରନ୍ତୁ, ଏଥର କମ୍ ଦିନ ପାଇଁ ଯାଉଛି।
ଆଉ ହେଉଛି ଛୁଟି ସେତିକି ଅଛି। ତ ବୁବୁ ବି ଯିବ, ଆସିଲେ ପଞ୍ଜାବ ପଳେଇବ। ତାପରେ ମାମାଲିର ବି ସ୍କୁଲ ଖୋଲିଯିବ। ତ ସେଥିପାଇଁ ମାମାଲିର ମେନ୍ କଥା ଏକ୍ଜାମ୍ଟା ହେଇନି ତାର। ଏଇ ଯେଉଁ PT 2 ଏକ୍ଜାମ୍ଟା ଛୁଟି ପୂର୍ବରୁ ହୁଏ, ଏଥର କ'ଣ ପାଇଁ କେଜାଣି ହୋଲ୍ଡ କରିଦେଇଛନ୍ତି। ଏଯାଏଁ ଏକ୍ଜାମ୍ ହେଇନି, ତ ଛୁଟି ପରେ ହେବ। ତ ତାର ପଢ଼ାପଢ଼ି ଅଛି, ସେଥିପାଇଁ ତାକୁ କହିଦେଇ ଯେ ତୁ ଯିବା ପୂର୍ବରୁ ଓଡ଼ିଶା ଯେତେ ଯାହା ରିଭିଜନ୍ କରିବା କଥା ସବୁ କୋର୍ସ କମ୍ପ୍ଲିଟ୍ କରିକି ଚାଲେ, ସେଠି ଖାଲି ରିଭିଜନ୍ କରିବୁ, ଆସିଲେ ଏକ୍ଜାମ୍ ଦେବୁ। କାହିଁକିନା ଅଜା ଆଈ ଘରେ, ମାମୁଁ ଘରେ ଗଲା ମାନେ ପିଲାମାନେ ତ ପାଠପଢ଼ା ଯାହା ପଢ଼ନ୍ତି। ଆଉ ତ ଆଜି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରେ। ବହୁତ ଶୀତ ଆକ୍ଚୁଆଲି, ଟେମ୍ପରେଚର୍ 10 11 ଏମିତି ରହୁଛି ସବୁବେଳେ, 10 11, 8 9 ଏମିତି ସବୁବେଳେ ରହୁଛି। ତ ବହୁତ ଥଣ୍ଡା, ଆଉ ଥଣ୍ଡାକୁ ରୋଷେଇବାସକୁ ମୋତେ ବହୁତ କଷ୍ଟ ହେଉଛି। ତ ମାନେ ମୋତେ ଆକ୍ଚୁଆଲି ଯେତିକି ଟେମ୍ପରେଚର୍ ରୁହେ ତାଠୁ ଅଧିକା ମୋତେ ଥଣ୍ଡା ଲାଗେ, ବହୁତ ଥଣ୍ଡା ଲାଗେ। ବୁବୁ ଖାଲି ଟି ସାର୍ଟରେ ହିଁ ବୁଲୁଛି। ମୋତେ କହୁଛି, "ମାମା, ତୁମେ ଥରୁଛ କାହିଁ? ମୁଁ ତ ବଡ଼ିଟା ମୋତେ ଦେଇଦିଏନି, କମ୍ ସେ କମ୍ ମୁଁ ଭଲସେ ସବୁ କାମ କରିପାରେ।" ସେତିକି ମୁଁ କରିପାରୁନି ବହୁତ। ମୁଁ ଉଠୁଛି 5:30ରେ, ଗାଧଉଛି 7ଟାରେ। ଆଉ ତ ମାମାଲୁକୁ ଛାଡ଼ିକି 5:30ରେ ଉଠିକି ମାମାଲି କାମ ସାରିକି ତାକୁ ଛାଡ଼ିକି ଆସିଲା ପରେ ମୁଁ ଫଟୋ ସିଧା ଯାଉଛି ବାଥରୁମକୁ, ଗାଧେଇକି ଠାକୁର ପୂଜା ସାରି ଦେଉଛି। 7:30 ଠାକୁର ପୂଜା ସରିକି ତାପରେ 10-15 ମିନିଟ୍ ବସୁଛି, ଚା କଫି ପିଉଛି। ତାପରେ ପୁଣି ହଜବେଣ୍ଡଙ୍କ ପାଇଁ ରୋଷେଇବାସ କରି ସେ ଗଲା ପରେ ତାପରେ ଟିକେ ବସୁଛି ସେଇଠି। ଆଉ ହେଉଛି ରୋଷେଇବାସ ବୁବୁ ବି ଖାଇଦେଇଛି। ଆଜି ଦେଖେଇଥିଲି ଫୁଲକୋବି ଆଳୁ ତରକାରୀ, ଫୁଲକୋବି ଆଳୁ, ସିମଲା ମିର୍ଚ, ଗାଜର କଷା କଷା କରିଥିଲି। ହଜବେଣ୍ଡ ନେଇକି ଗଲେ। ବୁବୁ ବି ସେଇ ରୁଟି ସବଜି ଖାଇଛି। ତ ମୁଁ ବି ଖାଇଦେଇଛି ଟିକେ। ଖାଇକି ମୋର ହେଉଛି ବସି ଟିକେ ଟିଭି ଦେଖୁଥିଲି। ଆଉ ଆଜି ସାର୍ଙ୍କର ଫରମାଇଶ ଅଛି ଚିକେନ ବିରିୟାନୀ ଖାଇବ। ତ ମୁଁ ଆଜି ଚିକେନ ଆଣିଛି ତା ପାଇଁ। ଚିକେନ ଆଣି ମ୍ୟାରିନେଟ୍ କରିଦେଇଛି ସକାଳେ। ସେଇ ମୁଁ ଆଣିନି, ସେଇ ଯାଇକି ଆଣିଛି। ସେ ତ ରହିଲେ ମୋର ବହୁତ କାମ ହେଲ୍ପ। ମୁଁ ଆକ୍ଚୁଆଲି ମୁଣ୍ଡରେ ତେଲ ଲଗେଇ ଦେଇଛି, ପ୍ରବଳ ତେଲ। ଆଉ ତ ଆଜି ସାମ୍ପୁ କରିବି ସକାଳେ। ଏତେ ସକାଳୁ ଗାଧେଇଲା ବେଳେ ସାମ୍ପୁ କଲେ ମୁଁ ବହୁତ ଥରି ଯାଉଛି। ଆଉ ମୁଁ ସେଥିପାଇଁ କହିଲି ନା, ମୁଁ ସାମ୍ପୁ ପରେ କରିବି ଖରା ଆସିଲେ। ତ ଖରା ଆସିନି, ବାଲକୋନି ଯେତେବେଳେ ଖରା ଆସିବ ତାପରେ ମୁଁ ସାମ୍ପୁ କରିବି। ଆଉ ଖରାରେ ବସିବା ପାଇଁ ବହୁତ ଶୀତ। ଆଉ ମୁଁ ମେହେନ୍ଦି ନ ଲଗେଇ ନାହିଁ ଏଠି। ଯେବେ ଯାଇଥିଲି ପଞ୍ଜାବ, ଯେଉଁ ବୁଲିବାକୁ ଯାଇଥିଲୁ ଅମୃତସର, ତା ପୂର୍ବରୁ ଲଗେଇଥିଲି, ତାପରେ ଆଉ ଲଗେଇ ନାହିଁ। ଚୁଟି ସବୁ ଧଳା ଧଳା ହେଇଗଲାଣି। ଭାବୁଛି କାଲି ଟିକେ ଅଧଘଣ୍ଟେ ପାଇଁ ଲଗେଇ ଦେଇକି ଇଏ କରିଦେବି। ଆଉ ତ ଏଇ ମ୍ୟାରିନେଟ୍ କରିକି ମୁଁ ଚିକେନକୁ ରଖିଛି ଏଠି ବିରିୟାନୀ ବନେଇବା ପାଇଁ। ଦେଖନ୍ତୁ, 800 ଚିକେନ୍ ଅଛି। ଇଏ ହେଉଛି କେବଳ ଲୁଣ, ହଳଦୀ, ଲଙ୍କା, ଲଙ୍କାଗୁଣ୍ଡ, ଦହି ଆଉ ଲେମ୍ବୁ, ହାଫ୍ ଲେମ୍ବୁର ରସ, ଆଉ ଏତିକି ଗୋଳେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇ ହେଇଗଲାଣି ଅଧଘଣ୍ଟେ ପାଖାପାଖି ହେଇଗଲାଣି। ସେ ଜଲ୍ଦି ଆଜି ଯାଇକି ଚିକେନ୍ ନେଇ ଆସିଥିଲା। ଆଉ କିଛି ନୁହଁ, ଖାଲି ବିରିୟାନୀ କରିବି ଆଉ ରାଇତା, ଦହି ରାଇତା ତ ସେ କେହି ଖାଇବେନି, ତାଙ୍କର ଖାଲି ବିରିୟାନୀ ମାମା ବୁବୁର ହେଲେ ହେଇଯିବ। ଆଉ ମୋର ଟିକେ ଦହି ପିଆଜ ଟିକେ କରିଦେବି, ବାସ୍। ଏଇ ସିଏ ତାର ପଢ଼ୁଛି, ତାର ଟିକେ ପାଠ ପାଠ। ମୁଁ କହିଲି ପଢ଼ିବ କା, ତାକୁ ସେଠି ଯାଇକି ଏତେ ପ୍ରେସର୍ ନ। ଏକ୍ଜାମ୍ ତ ସାରିକି ଆସିଛି ଥାର୍ଡ଼ ସେମିଷ୍ଟାରର। ପଢ଼ୁଛନ୍ତି ଆମର ସାରେ। ତାକୁ ଥଣ୍ଡା ଲାଗୁନି ଜମା, ତାକୁ ଥଣ୍ଡା ଲାଗୁନି। ମୋତେ ଦେଖନ୍ତୁ, ଖାଲି ଟି ସାର୍ଟରେ ବୁଲୁଛି। ଏ ସିନା ଗୋଟା ଖାଲି ଦେଇଛି, କିନ୍ତୁ ହାଫ୍ ପ୍ୟାଣ୍ଟ ସେ ପିନ୍ଧିଛି, ହାଫ୍ ପ୍ୟାଣ୍ଟ ଆଉ ସେ ହାଫ୍ ଟି ସାର୍ଟ। ମାର୍କେଟ ବି ଯାଉଛି, ପବନ ଏତେ ପବନ, ଥଣ୍ଡା ପବନ ଦେଉଛି, ସେ ମାର୍କେଟ ବି ଯାଉଛି ନା, ହାଫ୍ ସାର୍ଟରେ ଯାଉଛି। କାଲି ଯାଇଥିଲା, ହୁଡ଼ି ପିନ୍ଧିକି ଯାଇଥିଲା, ସାଇକେଲ ନେଇକି ଆସିଲା ବେଳକୁ ଝାଳରେ ବୁଡ଼ି ଯାଇଛି। ସେଦିନ ଆମେ ସେମିତି ଗୋଟେ କୁଆଡ଼େ ସଣ୍ଡେ ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ, କିଣାକିଣି କରିବା ପାଇଁ। ବୁବୁର ଗୋଟେ ଆସିଲା ଏଇ ଯେଉଁ ଇଏ ଉଲେ, ମାନେ ତାର ପାଇଁ ଗୋଟେ ଗଲା, ମାମି ଗୋଟେ ମୋର ଦରକାର ଗୋଟେ, କ'ଣ କୁହନ୍ତି ସେଟା କି, ଫ୍ଲିସ୍ ଜ୍ୟାକେଟ୍। ଏଇଟାକୁ ବିନା ହୁଡ଼ି ବାଲା ଫ୍ଲିସ୍ ଜ୍ୟାକେଟ୍ ତ ତାର ଗୋଟେ ଆସିଛି। ଆଉ ସେ ସେଦିନ ସେ ପୁରା ଝାଳ ବାହାରି ପଡ଼ିଲା। ସେ ହୁଡ଼ି ପିନ୍ଧିଲା ମାନେ ଟି ସାର୍ଟ ହାଫ୍ ପ୍ୟାଣ୍ଟ ତାର ଭଲ। ଏତେ ଶୀତରେ ବି ମୁଁ କହିଲି, ଓଡ଼ିଶା ଗଲା ମାନେ ତୁ ତ ସେଠି ବୋଧେ କପଡ଼ା ପିନ୍ଧିବୁନି ଆଉ। ଆଉ ଇଏ ତାର ଟିକେ ପଢ଼ାପଢ଼ି କରୁଛି। ଆଉ ସେମିତି ବେଶୀ କିଛି ନୁହେଁ, ତାର ପଢ଼ୁଛି, ଏକ୍ଜାମ୍ ତ ସାରିକି ଆସିଛି, ସେମିତି କିଛି ନାହିଁ। ତାର ଟିକେ ପଢ଼ୁଛି। ମୁଁ କହିଲି ଟାଇମ୍ ୱେଷ୍ଟ କାହିଁକି କରିବୁ? ସାର୍ ଆମର ଯେତେବେଳେ ଆସିଲେ 12ଟା ବେଳେ ଉଠିଲେ, ମାନେ ଯେଉଁଦିନ ଆସିଲେ ତା ପରଦିନ ଠାରୁ 12ଟା ବେଳେ ଉଠା ହେଲା। ମୁଁ କହିଲି ଠିକ୍ ଅଛି, ଗୋଟେ ପିଲା ଆସିଛି ପରୀକ୍ଷା ଦେଇକି ଥକି ଫକି ଯାଇଛି, ଶୋ ହେଲା। ଆଉ ସବୁଦିନ କଣ୍ଟିନ୍ୟୁ କଲା। ମୁଁ କହିଲି ରାଗ ମାଡ଼ିଲା ମୋତେ, ମୁଁ ତୁ ଉଠୁ, ମୋତେ ଡାକୁନୁ। ମୁଁ ରାଗିଲି, ମୁଁ ଜମା ଡାକିବିନି ତୋତେ, ତୁ ଯେତେବେଳେ ଉଠୁଛୁ ଉଠୁ। ତାପରେ ଏବେ 2-3 ଦିନ, ମାନେ ହଁ 4-5 ଦିନ ଖଣ୍ଡେ ହେଇଗଲାଣି, ଉଠିକି ତାର ସକାଳୁ ଘଣ୍ଟେ। ମୁଁ କହିଲି ବେଶୀ ଶୋଇବା ତାର ଶୁଅ କିଛି କଥା ନାହିଁ, ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ପଢ଼ କମ୍ ସେ କମ୍। ପଢ଼ କମ୍ କମ୍। ତ ସେ କମ୍ ସେ କମ୍ ସେଟା ସେ ପଢ଼ାପଢ଼ି ଟିକେ କରୁଛି। ଆଉ ମାମା ଲାଗି ଯାଇକି ନେଇ ଆସିବ। ସକାଳୁ ତ ମୁଁ ଉଠୁଛି, ମୁଁ ଯାଇକି ତାକୁ ନେଇକି ଛାଡ଼ିକି ଆସୁଛି, କିନ୍ତୁ ସେ ଯାଇକି ତାକୁ ନେଇକି ଆସିବ। ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରେ। ବନ୍ଦ କରିଦିଏ, ରୋଷେଇଟା ଷ୍ଟାର୍ଟ କରେ, ପରେ କଥା ହେବି, ଚାଲନ୍ତୁ।
ମୁଁ ଯେତେବେଳେ ଯାହା ଭିଡ଼ିଓରେ ବନାଏ, ସେ ଦେଖି ଦେଖି କହେ, "ମାମା, ଆଜି ଚିକେନ ବିରିୟାନୀ ବନେଇଲ, ଆଜି ଚିକେନ ଫ୍ରାଏଡ଼୍ ରାଇସ୍ ବନେଇଛ, ଆଜି ଚିଲି ପକୋଡ଼ା ଚିକେନ ପକୋଡ଼ା ବନେଇଛ।" ତ ଏମିତି କରିକି ତ ତୁମେ ମୁଁ ଆସିଲେ ବନଉନ। ସେ ତା ଆସିଲା ପରେ ସବୁ ବନା ହୁଏ। ସେ ସେଠି ଯାଇ ଖାଇବାକୁ ପାଏନି, ମାନେ ମିଳେନି ତାକୁ ବୋଲି ସେ ସେଥିପାଇଁ କୁହେ।
ତ ମୁଁ ସେଥିପାଇଁ ସବୁ ବାରରେ ତା ପାଇଁ କିଛି ନା କିଛି ମୁଁ ବନେଇ ଦେଉଛି। ଆଉ ତ ଆଜି ସେ ତାର ମୁଁ କହିଲି ଆଜି ମୋତେ ମାନେ 2-3 ଦିନ ଆଗରୁ କହିଲି ବିରିୟାନୀ ବନେଇବ, ବିରିୟାନୀ ବନେଇବ। ମୁଁ କହିଲି ଠିକ୍ ଅଛି। ଥଣ୍ଡା ପାଇଁ ଟିକେ ବେଶୀ କଷ୍ଟ ହେଉଛି, କିନ୍ତୁ ଖାଇବାକୁ ତ ଯାହା ବି ହଉ ବନେଇବାକୁ ପଡ଼ିବ, କାହିଁକିନା ଆମେ 4 ଜଣ ଲୋକ ଖାଇବୁ ଯେହେତୁ, ମୁଁ ବନେଇବାକୁ ତ ପଡ଼ିବ। ତ ମୁଁ କହିଲି ଠିକ୍ ଅଛି, ଆଜି ଫାଇନାଲ୍ କରିବା, ବିରିୟାନୀ ବନେଇବା। ତ ଏଠି ପିଆଜ ଫିଆଜ କାଟୁଛି, ଛଣାଛଣି ହେବ ସବୁ ପିଆଜ। ଆଉ ପ୍ରିପାରେସନ୍ ସେମିତି ମୁଁ ପୁରା ସିମ୍ପଲ୍ ୱେରେ କରେ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଏଇ ସିମ୍ପଲ୍ ୱେରେ କରିବେ, ଦେଖିବେ ବିରିୟାନୀ ହିଁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ବେଶୀ କିଛି ବହୁତ ତାମଝାମ କରେନି, ଯେତିକି ସିମ୍ପଲ୍ ୱେରେ ହେଇପାରେ ସେତିକି ହିଁ ମୁଁ କରୁଛି। ତ ଚାଲନ୍ତୁ। ତ ଦେଖନ୍ତୁ, ପିଆଜକୁ ବେଶୀ ଡାର୍କ କରିବେନି, କାହିଁକିନା ଥଣ୍ଡା ହେଲା ପରେ ପିଆଜ ଏଇ କଡ଼େଇରେ ଆକ୍ଚୁଆଲି ଛଣାଛଣି ହେଇଥିଲା ବୋଲି ଏମିତି ସବୁ ଦେଖାଯାଉଛି, ଆପଣମାନେ ଭାବିବେନି କିଛି। ଆଉ ଛଣାଛଣି ହେଲେ କଡ଼େଇ ତ ସେମିତି ହୁଏ। ଆଉ ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଟିକେ ଲାଇଟ୍ ବ୍ରାଉନ୍ କରିକି ବାହାର କରିଦେଲି। ଥଣ୍ଡା ହେଇଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ, ସେ ପୁରା ଡାର୍କ ବ୍ରାଉନ୍ ହେଇଯାଇଥିବ। ମୁଁ ଏକାଥରେ ଏଇ ବିରିୟାନୀ ପଟ୍ରେ ହିଁ ବିରିୟାନୀ ବନାଉଛି, ତ ସେଥିପାଇଁ ଏଥିରେ କରିଦେଲି। ଭାତ ବି ସେପଟେ ବସେଇବି, କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ତେଲ ନେଇଗଲି ଆଉ ଗୋଟା ମସଲା ସବୁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ହେଉଛି ଗୋଲମରିଚ ଆଉ ଜିରା ଗୋଟେ ଚାମଚ ଦେଇଦେଲି। ଦେଇସାରିଲା ପରେ ତେଜପତ୍ର 3ଟା। ଏବେ ମୁଁ ଚିକେନ୍ କଷିବି, ତ ସେଇଟା ହିଁ ଏକାଥରେ ଏଇଥିରେ ହିଁ ମୁଁ ବନେଇଦେବି। ତ ବାକି 2ଟା ପିଆଜ ମୁଁ ଏଥିରେ ଦେଲି, କାହିଁକିନା 2ଟା ପିଆଜ ମୁଁ ସେଥିରେ ଛାଣି ଦେଇଛି, ତ 4ଟା ପିଆଜ ଟୋଟାଲ୍ ମୁଁ ଲାଗିଲା ଏଠି। 750 800 ଗ୍ରାମ ଚିକେନ୍ ଥିଲା। ଆଉ ତବେ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା, ବେଶୀ ଡାର୍କ ବ୍ରାଉନ୍ କରିବା ଦରକାର ନାହିଁ। ଟିକେ ଭଲ ଭାବରେ ଭାଜି ସାରିଲା ପରେ ଦେଖନ୍ତୁ, ଏତିକି ହିଁ ଭାଜିଲି। ତାପରେ ଏପଟେ ଯେମିତି ଚିକେନ୍ ମସଲାରେ ମୁଁ କଷେ, ସେମିତି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ସବୁ ପାଉଡ଼ର ଦେଇକି ତାକୁ ଟିକେ ମିକ୍ସ କରିଦେବି। ଆଉ ଅଦା ରସୁଣ ପେଷ୍ଟ ଅଛି, ମୁଁ ଗୋଟେ ଚାମଚ ଦେଇଛି, ଦେଖନ୍ତୁ, ବେଶୀ ଦେଉନି। ଆଉ ଟିକେ ପାଣି ସେ ଜାର୍ରେ ଭର୍ତ୍ତି କରି ଟିକେ ଦେଇଦେଲି, ବାସ୍ ସରିଲା, ଏତିକି ହିଁ ମୋର ଦେଇଦେବି। ତାପରେ ଏଥିରେ କ'ଣ କରିବି ନା, ସବୁ ପାଉଡ଼ର ମସଲା ପକାଇବି ଏଥିରେ। ଏବେ ଚିକେନ୍ ମସଲା ପକାଇବି ଗୋଟେ ପ୍ୟାକେଟ୍, ଆଉ ବିରିୟାନୀ ମସଲା ପକାଇବି ଗୋଟେ ପ୍ୟାକେଟ୍। ଏବେ ପକାଇବି ଚିକେନ୍ ବିରିୟାନୀ ମସଲା, ବାସ୍। ପୁଣି ପଛରେ ବି ଦେବି। ତ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ଯଦି ସିମ୍ପଲ୍ ୱେରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫଲୋ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଡିଟେଲରେ କହିଦେବି, ତ ଆପଣମାନେ ବନେଇ ପାରିବେ। ନ୍ୟୁ ଇୟର୍ ବି ଆଗକୁ ଆସୁଛି, ଆପଣମାନେ ଏମିତି ବନେଇ ପାରିବେ। ଆଉ ଭାତ ଦେଖନ୍ତୁ, ଏଠି ଭାତ ବସିବା ପାଇଁ ମୁଁ ପାଣି ଦେଲି, ସେଥିରେ ଲୁଣ ଦେଲି ଆଉ ତେଲ ଗୋଟେ ଚାମଚ ଦେଇଛି। ତାପରେ ଲେମ୍ବୁ, ହାଫ୍ ଲେମ୍ବୁ ରସ ଦେଉଛି। ଏଥିରେ ମୁଁ ଗୋଟା ମସଲା ଟୋଟାଲ୍ ଦେଉନି କିଛି, କାହିଁକିନା ମୁଁ ଅଲରେଡ଼ି ସେଥିରେ ଆଡ଼୍ କରିଛି ଚିକେନରେ, ସେଥିପାଇଁ ବହୁତ ହେଇଯିବ, ସେଥିପାଇଁ ମୁଁ ଦେଉନି। ଯଦି ଆପଣମାନେ ଚାହିଁବେ, ଏଥିରେ ବି ଗୋଟା ମସଲା ଦେଇପାରିବେ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ ଆଉ ଜିରା ସେମିତି ଦେଇପାରିବେ, କିନ୍ତୁ ମୁଁ ଦେଉନି କିଛି ବି ଏଥିରେ। ଧଣିଆ ଆଉ ହେଉଛି ତେଜପତ୍ର ଏତିକି ଦେଇପାରିବେ, ମୁଁ କିନ୍ତୁ ଦେଲିନି, କାହିଁକିନା ବେଶୀ ସ୍ପାଇସି ମୋତେ ଭଲ ଲାଗେନି, ସେଥିପାଇଁ ମୋ ୱେରେ ହିଁ ମୁଁ କରୁଛି। ବାସ୍, ଏପଟେ ଦେଖନ୍ତୁ, ମସଲା ବି ଆମର ହେଇଯାଇଥିଲା ସେଇ ଭିତରେ, ଭାତ ବସିବା ଭିତରେ। ତ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା 4ଟା 5ଟା ମୁଁ ଏଇଥିରେ ଦେଇଦେଲି, ବାସ୍, ଆଉ କିଛି ନୁହେଁ। ଆଉ ଚିକେନରେ ତ ମୁଁ ଲୁଣ, ହଳଦୀ, ଲଙ୍କା, ଦହି ସବୁ ମିକ୍ସ କରିଦେଇଛି। ଯଦି ଆପଣମାନେ ଦହି ମିକ୍ସ କରିନଥିବେ ଚିକେନରେ ମ୍ୟାରିନେଟ୍ ବେଳେ, ତ ଏଇ ଟାଇମ୍ରେ ହିଁ ଦହି, ମାନେ ଧନିଆ ପତ୍ର, କଞ୍ଚା ଲଙ୍କା ଦେଲାବେଳେ ସେଥିରେ ଦହି ଦେଇଦେବେ। ଦହି ଦେଇକି ତାକୁ ମିକ୍ସ କରିସାରିଲା, ଫୁଟିଗଲା ପରେ ଆପଣମାନେ ଚିକେନକୁ ଏଥିରେ ପକାଇଦେବେ, ବାସ୍, ଆଉ କିଛି ନାହିଁ। ଏବେ ଆମେ ଚିକେନକୁ ଯେମିତି ସିଝିଲା ପର୍ଯ୍ୟନ୍ତ, 80% କୁକ୍ ହେଲା ପର୍ଯ୍ୟନ୍ତ ଚିକେନକୁ ଏବେ କଷିଦେବା, ଆଉ କିଛି କରିବାର ନାହିଁ।
ତ ଦେଖନ୍ତୁ, ଏଠି ଚିକେନ୍ କଷା ମୋର ଚାଲିଛି। ଆଉ ଟିକେ ହେଇଗଲା ପରେ ମୁଁ ତାପରେ ଯାଇକି ତାକୁ ଦମ୍ ଦେବି। ଆଉ ମୁଁ ବି ଆଳୁ ଗୋଟେ ପକାଇଥିଲି, କାହିଁକିନା ମୋତେ ଟିକେ ଚିକେନ୍ ତରକାରୀ ହେଉ, ଚିକେନ୍ କଷା ହେଉ, ଯେଉଁଥିରେ ବି ହେଉ ଟିକେ ଆଳୁ ଦରକାର। ତ ଗୋଟେ ଆଳୁ ପକାଇଛି। ଆଉ ତ ଇଏ ଚିକେନ୍ କଷା ହେଇନି, ହେଇଗଲା ପରେ ମୁଁ ତାପରେ ଦମ୍ ଦେବି। ଏପଟେ ମୋର ଭାତ ରେଡ଼ି ହେଇଗଲା, 80%, 70, 80%, 70% cook ହେଇଛି। ବାସ୍, ତାକୁ ମୁଁ ଗୋଟେ ଭାତଟା ମୁଁ ଗାଳି ଦେଇଛି। ତ ଟିକେ ଖେଳେଇ ଦେଲେ ସେ ଗୋଟା ଗୋଟା ହେଇକି ରହିବ ପୁରା। ତାପରେ ତାକୁ ଦମ୍ ଦିଆହେବ। ଏଥିରେ ଦମ୍ ଦେବି। ମୋତେ ଲାଗୁଛି ଟିକେ ଚିକେନ୍ ଅଧିକା ହେଇଯିବ, ଭାତ କେତେ ଦେବି ମୁଁ ବି ଜାଣିପାରୁନି, ତ ଦେଖାଯାଉ। ଆଉ ଏପଟେ ଧଣି ପିଆଜ ଭାଜିକି ରଖିଛି, ଧଣିଆ ପତ୍ର ଆଉ ପୁଦିନା ପତ୍ର ଆମର କେହି ଖାଇବେନି, ତ ସେଥିପାଇଁ ପୁଦିନା ପତ୍ର ମୁଁ ଦେଉନି, କେବଳ ଧଣିଆ ପିଆଜରେ ହିଁ ତାକୁ ସେଟ୍ କରିବି, ଦମ୍ ଦେବି। ଆଉ
ତ ଦେଖନ୍ତୁ, ଏଠି ଚିକେନ୍ ହେଇଗଲା ମୋର। ହେଲା ପରେ ମୁଁ ଅଧା ବାହାର କରିଦେଉଛି, କାହିଁକିନା ଲେୟାରିଂ କରିବି, ତ ସେଥିପାଇଁ ଦମ୍ ଦେବି, ତ ଲେୟାରିଂ କରିବି। ଏକାଥରେ ସବୁ ତଳେ ଚିକେନ୍ ରହିଲେ ଭଲ ଲାଗିବନି, ତଳେ ସବୁ ଥିବ। ତ ଏମିତି କଲା ମାନେ ଦୁଇ ଥାକ ହେଇକି ଚିକେନଟା ରହିବ। ତ ସେଥିପାଇଁ ଅଧା ଚିକେନ୍ ମୁଁ ପୁରା ଗୋଟେ ବାଉଲରେ ବାହାର କରିଦେଉଛି। ବାକି ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ପୁରା ବନ୍ଦ କରିଦେଇକି ତାପରେ ଲେୟାରିଂ କରିବି। ଦେଖିପାରୁଥିବେ, ଚିକେନର କେତିକି ପାଣି ମୁଁ ରଖିଛି, ସେତିକି ହିଁ ରହିବ, ବେଶୀ ରହିବନି। ତ ଭାତ ମୁଁ ଏଠି କିଛି ପ୍ଲେଟ୍ରେ ରଖିଦେଇଥିଲି। ଉପରୁ ଉପରୁ ଯେଉଁ ଭାତଟା ସେଇଟା ତଳେ ଦେବି ବୋଲି ଭାବିକି ସେ ଉପର ଭାତଟା ମୁଁ ଏଠି ବାହାର କରିଦେଇଥିଲି। ମୁଁ ଏଇଟା ଉଷୁନା ଚାଉଳରେ କରିଛି, ଆପଣମାନେ ଅରୁଆ ଚାଉଳରେ କରିବେ, ଏଇଟା ହେଇଛି। ମୁଁ ଉଷୁନା ଚାଉଳ, ଯେଉଁ ଭାତ ଆମେ ଖାଉ ଚାଉଳଟା, ସେଇ ଚାଉଳରେ ହିଁ ମୁଁ କରୁଛି। ଆପଣମାନେ ଅରୁଆ ବାସୁମତୀରେ କରିପାରିବେ। ବାକି ଆଉ କିଛି ନାହିଁ, ଏଇ ପ୍ରୋସେସ୍ରେ ଆପଣମାନେ ଟ୍ରାଏ କରିବେ ଘରେ, ଇଜି ପ୍ରୋସେସ୍ ପୁରା। ତ ତାପରେ ଯେଉଁ ଦେଖନ୍ତୁ, ପିଆଜ ଯେଉଁ ଭାଜିଥିଲି, ସେ ପିଆଜ କିଛି ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି ଆଉ ଫୁଡ଼୍ କଲର୍ ଦେଇଛି। ଆପଣମାନେ ଆଭଏଡ଼ କରିପାରିବେ ସେଟାକୁ, କିଛି କଥା ନାହିଁ। ଆଉ ଏଠି ଯେଉଁ ବିରିୟାନୀ ମସଲା ବି ଉପରେ ଟିକେ ସ୍ପ୍ରେଡ଼୍ କରିଦେଲି, ଛିଞ୍ଚି ଦେଲା ମାନେ ବାସ୍ନାଟା ଭଲ ହେବ। ଆପଣମାନେ ଘିଅ ଦେଇପାରିବେ, କିନ୍ତୁ ଆମର ବିରିୟାନୀ ଫିରିୟାନୀ ନନଭେଜ୍ ଆଇଟମ୍ରେ ମୁଁ ଘିଅ ଦିଏନି, ସେଥିପାଇଁ ଦେଲିନି। ଆପଣମାନେ ଗୋଟେ ଗୋଟେ ଚାମଚ, ଦୁଇଟା ଲେୟାରରେ ଗୋଟେ ଗୋଟେ, ଏଠି ଗୋଟେ ଚାମଚ ଘିଅ, ତା ଉପର ଲେୟାରରେ ବି ଗୋଟେ ଚାମଚ ଘିଅ ଦେଇପାରିବେ। ଏତିକି ଏତିକି ମୁଁ କହିଦେଲି। ବାକି ଯେମିତି ପ୍ରୋସେସ୍ ମୁଁ କରିଛି, ସେମିତି ଆପଣମାନେ କରିପାରିବେ। ଆଉ ଗୋଟେ ଲେୟାରିଂ ହେଇଗଲା ଆମର, ଦେଖିଲେ। ପୁଣି ସେକେଣ୍ଡ ବି ସେମ୍ ଲେୟାରିଂ ମୁଁ କରୁଛି। ଭାତ ଦେବି, ପିଆଜ ଦେବି, ଧନିଆ ପତ୍ର ଦେବି ଆଉ ପୁଦିନା ପତ୍ର ମୁଁ ଦେଉନି, କାହିଁକିନା ଆମର କେହି ପସନ୍ଦ କରନ୍ତିନି। ଆପଣମାନେ ପୁଦିନା ପତ୍ର ବି ଦେଇପାରିବେ। ବା ସେମ୍ ଲେୟାରିଂ ପୁଣି ଆଉ ଥରେ କରିସାରିଲା ପରେ ତାକୁ ଦମ୍ ଦେବି। ଆଉ ଫୁଡ଼୍ କଲର୍, ବହୁତ ଜଣ କହିବେ ଫୁଡ଼୍ କଲର୍ କାହିଁକି ଆଡ଼୍ କରୁଛନ୍ତି। ଟିକେ ଟିକେ ଆଡ଼୍ କରୁଛି, ଗୋଟେ ଗୋଟେ ଚାମଚ, ଗୋଟେ ଚାମଚ ଉପରେ, ଗୋଟେ ଚାମଚ ମଝିରେ, ବାସ୍ ଆଉ କିଛି ନାହିଁ। ଗୋଟେ ସୁନ୍ଦର ଦେଖାହେବ। ବିରିୟାନୀ ମାନେ ଟେଷ୍ଟ ତ ଆସିବ, ଟିକେ ଆଖିକୁ ସୁନ୍ଦର ବି ଦେଖାହେବା ଦରକାର। ତ ସେଥିପାଇଁ, ବାକି ଆଉ କିଛି ନୁହେଁ। ଆପଣମାନେ ଫୁଲି ଆଭଏଡ଼ କରିପାରିବେ, ନହେଲେ କେଶର ଯଦି ଥିବ, କେଶର କ୍ଷୀରରେ ଭିଜେଇକି ରଖିକି ତାକୁ 10 ମିନିଟ୍ ଭଳିଆ ସେଥିରେ ବି ଦେଇପାରିବେ। ବାସ୍, ସରିଲା, ଏଇ ଲେୟାରିଂ ହେଇଗଲା ଏଥର ଆମର। ତାପରେ ଏବେ ତାର ଯେଉଁ ମୁଁ ଏଥିରେ ଅଟା ଫଟା ଦେଇକି ସାଇଡ଼ରୁ କିଛି କରୁନି, କାହିଁକିନା ମୁଁ ତଳେ ପୁରା ଷ୍ଟାର୍ଟିଂରୁ ତଳେ ତାୱା ଦେଇକି ହିଁ ତାକୁ ଦମ୍ ଦେବି, ସେଥିପାଇଁ ବାସ୍ ଦେଇକି ଏବେ ଦେଖନ୍ତୁ, ତା କଭର୍ ଦେଇଦେଲି। ଏବେ ଗ୍ୟାସ୍କୁ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିବି। ଅନ୍ କରିକି ତଳେ ତାୱା ଦେଇକି କରିବି, କାହିଁକିନା ଡର ନଥିବ ଜଳିଯିବାର ବା ପୋଡ଼ିଯିବାର, ତଳୁ ଡର ରହିବନି ଜମା। ତ ଏବେ କ'ଣ କିଛି ନାହିଁ, କେବଳ ହେମଦସ୍ତା ତା ଉପରେ ରଖିଦେଇକି ତାକୁ ଛାଡ଼ିଦେବି। 20 ମିନିଟ୍ ଭଳିଆ ମୁଁ ଛାଡ଼ିଦେବି। ଆଉ ୟାର ଯେଉଁ ଫାଙ୍କଟା ଥିଲା, ସେଇଟା ଗୋଟେ ଟିସୁ ପେପରରେ ମୁଁ ତାକୁ ବନ୍ଦ କରିଦେଲି। ଅଟା ଫଟା ଦେବା ଦରକାର ନାହିଁ। କିଛି ହେଭି ଜିନିଷ ଉପରେ ଆପଣମାନଙ୍କ ପାଖରେ ଯାହା ଥିବ ଆପଣମାନେ ଦେଇଦେବେ, ବାସ୍ ସରିଲା। 20-25 ମିନିଟ୍ ଏମିତି ରଖିବି। ରଖି ସାରିଲା ପରେ ତାପରେ ବାହାର କରିଦେବି। ଦେଖନ୍ତୁ, 20-25 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ସୁନ୍ଦର କେତେ ଦେଖାହେଉଛି। ତ ରେଡ଼ି ହେଇଗଲା। ମୁଁ ଟିକେ ପରେ ତାକୁ ଛାଡ଼ିଦେବି। ଟିକେ ପରେ ହିଁ ମୁଁ ତାକୁ ଗୋଟେ ଥାଳିରେ ବାହାର କରିକି ଆପଣମାନଙ୍କୁ ଦେଖେଇବି। ପୁରା ସିମ୍ପଲ୍ ୱେରେ ନ୍ୟୁ ଇୟର୍ ଆସୁଛି, ଆପଣମାନେ ଟ୍ରାଏ କରିପାରିବେ ଘରେ। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଲା। ଆଉ ରାଇତା ସହିତ ବି ଆପଣମାନେ ଏକୁ ଏନ୍ଜୟ କରିବେ। ଆଉ ସିମ୍ପଲ୍ we, ଘରେ ବେଶୀ ଟାଇମ୍ ଲାଗିବନି। ଆଉ ଯଦି ବେଶୀ କିଛି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, କିନ୍ତୁ ଏଇଟା ବହୁତ ମୋତେ ଜଲ୍ଦି ହୁଏ ଏମିତି, ଆଉ ମୁଁ ସବୁବେଳେ ଏମିତି ହିଁ କରେ। ଆଉ ବହୁତ ଭଲ ବି ଦେଖାହେଉଥିଲା, ସୁନ୍ଦର କଲର୍ ବି ଦେଖାହେଉଥିଲା, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ବଢ଼ା ବଢ଼ି କରେ, ଦେଖେଇବି।
ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଏବେ ବାଢ଼ିବି, ବାଢ଼ିଲେ ଆପଣମାନଙ୍କୁ ଦେଖେଇବି। ମସ୍ତ ବିରିୟାନୀ ରେଡ଼ି ପୁରା। ମୁଁ ବାଢ଼ି ଦିଏ ଗୋଟେ ପ୍ଲେଟ୍ରେ, ଦେଖିବେ।
ତ ଏଇ ଭିତରେ ବୁବୁ ଯାଇକି ମାମାଲୁକୁ ଧରିକି ପଳେଇ ଆସିଥିଲା ମୋର ବିରିୟାନୀ ବସେଇଲା ସମୟରେ। ତ ମାମାଲୁ ଘରକୁ ଏଣ୍ଟ୍ରି କରୁ କରୁ ପଚାରୁଛି, "ମାମା, ଆଜି କ'ଣ ରାନ୍ଧିଛ, କ'ଣ ରାନ୍ଧିଛ?" ବୁବୁ କହିଲା, "ଭାତ, ଡାଲି, ଆଳୁ ଭର୍ତ୍ତା।" କହୁଛି, "ନା, ମୋତେ ଆଜି କିଛି ଗୋଟେ ଅଲଗା ବାସ୍ନା ହେଉଛି।" ଆଉ ତ ସିଏ ଆସିଗଲାଣି, ତ ଆମେ ତିନି ଜଣଙ୍କର ବାଢ଼ୁଛୁ। ଆଉ ମାମାଲି ଦହି ଫହି ଖାଇବନି, ତାର ଖାଲି ବିରିୟାନୀ ଖାଇବ। ଆମର ଟିକେ ଦହି, ପିଆଜ, କଞ୍ଚା ଲଙ୍କା, ବାସ୍ ସେତିକି ଆଜିର ଆମର ଲଞ୍ଚ। ତ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପିଟା। ଆଉ ବହୁତ ଭଲ ଟେଷ୍ଟି ହେଇଥିଲା। ମୁଁ ରୋଷେଇ କରିଛି ବୋଲି ମୋତେ ମାନେ ଏମିତି ହିଁ ବିରିୟାନୀ କଲେ ଭଲ ଲାଗେ। ଆକ୍ଚୁଆଲି ମାର୍କେଟରେ ମିଳେ, କିନ୍ତୁ ମାର୍କେଟରୁ ବେଳେବେଳେ ଆଣି ଘରେ ଖାଆନ୍ତି, କିନ୍ତୁ ମୁଁ ସେଥିରେ ସାଟିସ୍ଫ୍ୟାକ୍ସନ୍ ହୁଏ। ମୁଁ ଯେଉଁଟା ନିଜେ ଘରେ ବନାଏ, ସେଇଥିରେ ହିଁ ମୋର ସାଟିସ୍ଫ୍ୟାକ୍ସନ୍। ଆଉ ଏତେ ବିରିୟାନୀ ବନେଇ ଦେଇଥିଲି, ଦିନରେ ଖାଇକି ରାତିରେ ବି ଖାଇଲୁ, ଆଉ ତାପରେ ଯାଇକି ସରିଲା ଆମର। ଆଉ ଏଇଟା 2 ଗ୍ଲାସ୍, 2-2.5 ଗ୍ଲାସ୍ ଚାଉଳରେ, ମାନେ କେତେ ଅଧ କିଲୋ ପରେ ମୁଁ ନେଇଥିଲି 800 ଗ୍ରାମ ଚିକେନକୁ 600 ଗ୍ରାମ ଭଳିଆ ଚାଉଳରେ କରିଥିଲି, ବହୁତ ହେଇଗଲା ଚିକେନ୍ ବି। ତ ଆପଣମାନେ ସେଇ ହିସାବରେ ଅଧ କିଲୋ ଚାଉଳରେ ଅଧ କିଲୋ ଚିକେନ୍ ନେଇକି କରିପାରିବେ। ତ ଚାଲନ୍ତୁ,
ଏଇଠି ଭିଡ଼ିଓ କରିଦେ।
A B C D E Mama.
ହେ ମାମା ମାମା ନା।
23 को हाफ डे।
ହଁ।
23 को हाफ डे।
ତାପରେ ଛୁଟି ନା?
ହଁ।
କେତେ ଦିନ?
ମୁଁ ଜାଣିନି। ତାହେଲେ ଲେଖା ହେଇଛି ବା।
ଆଉ ହଉଛି ସିଲାବସ୍ କ'ଣ ଆସିଯାଇଛି ଆଜି?
SSC ର ଆସିଥିବ।
କୋଉଥିରେ ଗୋଟେ ଆସିଛି ସିଲାବସ୍, ଆସିନଥିଲା କି?
ମୁଁ ତ ଜାଣିଛି ବାପା ତ।
ବନ୍ଦ କର ସେଟା, ଭିଡ଼ିଓ ଏଟା, ଭିଡ଼ିଓ ଟିକେ ଏଇଟା ବନ୍ଦ କର।